ଏକଲବ୍ୟ ସ୍କୁଲ ନିର୍ମାଣ ଜାଗା ପରିଦର୍ଶନ କଲେ ଅଧିକାରୀ। କନ୍ଧମାଳ ଜିଲ୍ଲା ଘୁଦେରୀ ବ୍ଲକ କୁର୍ମିଙ୍ଗା ମୌଜା ମାଲାନସୁଗା ଛକ ନିକଟରେ ପ୍ରସ୍ତାବିତ ଏକଲବ୍ୟ ସ୍କୁଲ ଗତ 30/5/2023ରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଦୀର୍ଘ 2 ବର୍ଷ ପରେ ଏକଲବ୍ୟ ସ୍କୁଲ ନିର୍ମାଣ ହେବାକୁ ଥିବା ସ୍ଥାନରୁ ବନ ବିଭାଗର ବିନା ଅନୁମତିରେ ନିକଟରେ ମୂଲ୍ୟବାନ ଗଛ କାଟି ଦିଆଯାଇଥିଲା। ଏହାକୁ କଣିଆ ପଞ୍ଚାୟତ ସରପଞ୍ଚ ବକ୍ସି ମଲ୍ଲିକ ଓ ସମିତି ସଭ୍ୟ ମାଲ୍ୟବନ୍ତ କହଁର ବିରୋଧ କରିବା ସହ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ। ଏହାକୁ ଗୁରୁତ୍ୱ ଦେଇ ମଙ୍ଗଳବାର ଡିଡବ୍ଲ୍ୟୁଓ ଆର୍ ଏନ୍ ମିଶ୍ର ଏବଂ ପିଏଆଇଟିଡିଏ କୃପା ସିନ୍ଧୁ ବେହେରା ଏକଲବ୍ୟ ସ୍କୁଲ ଜାଗା ପରିଦର୍ଶନ କରିଥିବା ଏବଂ ଏହାକୁ ସ୍କୁଲ ନିର୍ମାଣ ଜାଗା ପରିଦର୍ଶନ କରି ଅଧିକାରୀଙ୍କ ସହିତ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ପରିଦର୍ଶନ କରି ଅଭିଯୋଗକାରୀଙ୍କ ସହ ଏକ ଆଲୋଚନା କରିଥିଲେ। ମନ ଇଚ୍ଛା ଗଛ କାଟିବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। ସ୍କୁଲ ନିର୍ମାଣ କରାଯାଉ, ମାତ୍ର ସ୍କୁଲ ନିର୍ମାଣ ବାହାନାରେ ଗଛ କଟା ନଯାଉ, ଗଛ ନ କାଟି ସ୍କୁଲ ବିଲ୍ଡିଂ ନିର୍ମାଣ କରାଯାଉ ବୋଲି ସରପଞ୍ଚ ଏବଂ ସମିତି ସଭ୍ୟ ଦାବି ଉପସ୍ଥାପନ କରିଥିଲେ। ଏ ସମ୍ପର୍କରେ ଏସିଏଫ୍ କାଜଲ ନାୟକଙ୍କୁ ପଚାରିବାରୁ ସେ କହିଥିଲେ, ବିନା ଅନୁମତିରେ ଗଛ କଟା ସମ୍ପର୍କରେ ଡିଡବ୍ଲ୍ୟୁଙ୍କୁ ଜଣାଇଛୁ। ଏ ଦିଗରେ କର୍ତ୍ତୃପକ୍ଷ ଯାହା ନିର୍ଦ୍ଦେଶ ଦେବେ, ସେହି ଅନୁସାରେ କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।